ମୁଁ ମଧ୍ୟ ଗୃହରେ ରଖିଥିଲି, ଯେତେବେଳେ ବିଧାନସଭା ଅଧିବେଶନ ବସେ ସେତେବେଳେ ଅନେକ ଯେଉଁମାନେ ସଂଗଠନ, ଯେମିତି ଶିକ୍ଷକ ସଂଗଠନ ହେଲା, ଅମଲା ସଂଗଠନ, ବିଭିନ୍ନ ଯେଉଁ ସଂଗଠନ ମାନେ ସେମାନେ ଆଶା କରନ୍ତି ଯେ ତାଙ୍କର ଯେଉଁ ଦାବି, ତାଙ୍କ ସମସ୍ୟା ପୂରଣ କରିବା ପାଇଁ ସରକାର ବିଚାର କରିବା। ଏବଂ ଏଇ ଯେଉଁ ଗତକାଲିଠାରୁ ଶିକ୍ଷକମାନେ ଆସିଛନ୍ତି, ଯେଉଁମାନେ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି, ବାସ୍ତବରେ ଏ ସରକାର ଗୋଟିଏ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ତାର ହେଉଛି ଉଦାହରଣ। ମୁଁ ଗୃହରେ ସେଇ କଥା ମେନସନ୍ କରୁଥିଲି। ଗୋଟିଏ ସମୟ ଥିଲା ଯେତେବେଳେ ଟିଚର୍ସ ମାନେ ଆନ୍ଦୋଳନ କରିବାକୁ ଆସିଲେ ଭୁବନେଶ୍ୱର ପ୍ରବେଶ ପଥରେ ତାଙ୍କୁ ଅଟକାଇ ଦିଆଯାଉଥିଲା, କିନ୍ତୁ ଆଜି ଏତେ ବିପୁଳ ସଂଖ୍ୟାରେ ଟିଚରମାନେ ଆସିଛନ୍ତି ଏବଂ ତାଙ୍କର ଦାବି ସଂକଳ୍ପରେ କେବଳ ଶାସକ ଦଳ, ବିରୋଧୀ ଦଳ ନୁହେଁ, ଶାସକ ଦଳ ମଧ୍ୟ ଆମେ ସମସ୍ତେ ସଚେତନ, ଆମର ସମବେଦନା ଅଛି। ନବୀନ ପଟ୍ଟନାୟକ ସରକାର ଯାହାକି ଯେଉଁମାନେ ବିଭିନ୍ନ ଭାବରେ ଯେଉଁ ସଂଗଠନ ଗୁଡ଼ିକ ଦାବି ତାକୁ ସେ ପୂରଣ କରିଛନ୍ତି, ସେ ଆଶାରେ ଆସୁଛନ୍ତି। ପ୍ରାୟ 70,000 କର୍ମଚାରୀଙ୍କୁ, ଠିକା କର୍ମଚାରୀଙ୍କୁ ଯେଉଁମାନଙ୍କୁ ରେଗୁଲାଇଜ୍ କରାଗଲା, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ନିଷ୍ପତ୍ତି। କେତେକ ଲେଫ୍ଟ ଆଉଟ୍ ହେଇଛନ୍ତି, ସେମାନେ ଦାବି କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ମଧ୍ୟ ପର୍ଯ୍ୟାୟକ୍ରମେ ସରକାର ସେ ସମ୍ପର୍କରେ ବିଚାର କରିବେ ଏବଂ ଆଲୋଚନା ମାଧ୍ୟମରେ, ଆନ୍ଦୋଳନ ଯେଉଁ ରାଜରାସ୍ତାରେ ନ ହେଇ ଆଲୋଚନା ମାଧ୍ୟମରେ ଶିକ୍ଷକମାନେ ଆଗେଇ ଆସନ୍ତୁ, ଯାହାଫଳରେ ସମସ୍ୟାର ସମାଧାନ ହୋଇପାରିବ। ସରକାର ମଧ୍ୟ ସହୃଦୟର ସହିତ ଆକୁ ବିଚାର କରିବେ ବୋଲି ଆମେ ବିଧାନସଭାରେ ମତ ରଖିଛୁ।
ସେଟା କେବେ ଭେଟିବାକୁ ଯିବେ ଆପଣ? ହାଉସ୍ରେ କହିଥିଲେ, ସ୍ପିକର ବି ରୁଲିଂ ଦେଇଛନ୍ତି, କେବେ ଭେଟିବାକୁ ଯିବେ ଟିଚରମାନେ?
ଆନୁଷ୍ଠାନିକ ଭାବରେ ସରକାର ନିମନ୍ତ୍ରଣ ପାଇବେ। ମୋର ଯାହା ଖବର, ବୋଧେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ ହୋଇଯିବ।